ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପରୀକ୍ଷା ଦର୍ପଣର ହିଷ୍ଟ୍ରିର ସେଟ୍ 4 କୋଶ୍ଚିନ୍ ଆନ୍ସର୍ଟା ଦେଖିବା। ଆଚ୍ଛା ପିଲେ, ଦେଖ, 1 ନମ୍ବର କୋଶ୍ଚିନ୍ ଦେଖ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ଅହିଂସା ଆନ୍ଦୋଳନ କ'ଣ ଥିଲା? ତାହେଲେ 1 ନମ୍ବର ପିଲେ ଉତ୍ତର କ'ଣ ହେବ? ଚମ୍ପାରନ ଆନ୍ଦୋଳନ। ତାପରେ 2 ନମ୍ବର ଯିବା। ଅସହଯୋଗ ଆନ୍ଦୋଳନର ମୂଳ ନୀତି କ'ଣ ଥିଲା? ତାହେଲେ 2 ନମ୍ବର ପିଲେ ଉତ୍ତର କ'ଣ ହେବ? ବି ହେବ, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। ତାପରେ 3 ନମ୍ବର ଯିବା। କୁଜଙ୍ଗଠାରେ 1930 ମେ 4 ତାରିଖରେ କାହା ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? 3 ନମ୍ବର ପିଲା ଉତ୍ତର କ'ଣ ହେବ? ଏ ହେବ, ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀ। 4 ନମ୍ବର, ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲେ? 4 ନମ୍ବର ପିଲା ଉତ୍ତର କ'ଣ ହେବ? ବି ହେବ, ମୁରଲୀଧର ପଣ୍ଡା। 5 ନମ୍ବର ଯିବା। ସ୍ୱତନ୍ତ୍ର ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ କିଏ ନେଇଥିଲେ? ତାହେଲେ 5 ନମ୍ବର ପିଲା ଉତ୍ତର କ'ଣ ହେବ? ବି ହେବ, କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ। 6 ନମ୍ବର ଯିବା। କ୍ୟାବିନେଟ୍ ମିଶନ କେଉଁ ମସିହାରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ? ତାର ଉତ୍ତର ପିଲା କ'ଣ ହେବ? 6 ନମ୍ବରର ବି ହେବ, 1946 ମସିହା ମାର୍ଚ୍ଚ 24 ତାରିଖରେ। 7 ନମ୍ବର, ସିପାହୀ ବିଦ୍ରୋହ ପରେ ଭାରତର ସର୍ବୋଚ୍ଚ ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? 7 ନମ୍ବର ପିଲା ଉତ୍ତର କ'ଣ ହେବ? ଡି ହେବ, ଭାଇସରାୟ। 8 ନମ୍ବର ଯିବା। ଅପରେସନ ଗୁଲମାର୍ଗର ଉଦ୍ଦେଶ୍ୟ କ'ଣ ଥିଲା? 8 ନମ୍ବର ପିଲା ଉତ୍ତର କ'ଣ ହେବ? ବି ହେବ, କାଶ୍ମୀରକୁ ଦଖଲ କରିବା ପାଇଁ। 9 ନମ୍ବର, ହରେକୃଷ୍ଣ ମହତାବଙ୍କୁ କିଏ ପରଶୁରାମ ଆଖ୍ୟା ଦେଇଥିଲେ? 9 ନମ୍ବର ପିଲା ଉତ୍ତର କ'ଣ ହେବ? ଏ ହେବ, କଳାହାଣ୍ଡିର ମହାରାଜା। 10 ନମ୍ବର, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? 10 ନମ୍ବର ପିଲା ଉତ୍ତର କ'ଣ ହେବ? ସି ହେବ, ବୃହତ ଶିଳ୍ପାୟନ। 11 ନମ୍ବର ଯିବା। କ୍ଷେପଣାସ୍ତ୍ର ପରୀକ୍ଷା ପାଇଁ ଆମ ରାଜ୍ୟର କେଉଁ ସ୍ଥାନରେ ଏକ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଛି? 11 ନମ୍ବର ପିଲା ଉତ୍ତର କ'ଣ ହେବ? ସି ହେବ, ଚାନ୍ଦିପୁର। 12 ନମ୍ବର ଯିବା। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେଉଁ ଭାଇସରାୟ ପ୍ରବର୍ତ୍ତନ କରିଥିଲେ? 12 ନମ୍ବର ପିଲା ଉତ୍ତର କ'ଣ ହେବ? ବି ହେବ, ଲର୍ଡ଼ ରିପନ। ଆଚ୍ଛା, ଏବେ ପିଲା ଆମେ 13 ନମ୍ବର କୋଶ୍ଚିନ୍କୁ ଯିବା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? 13 ନମ୍ବର ଉତ୍ତର ପିଲା କ'ଣ ହେବ? ଏ ହେବ, ଶ୍ରୀ ରାମଚନ୍ଦ୍ର ଭଞ୍ଜ। 14 ନମ୍ବର, ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦକ କିଏ ଥିଲେ? 14 ନମ୍ବର କ'ଣ ହେବ? ବି ହେବ, ନୀଳମଣି ବିଦ୍ୟାରତ୍ନ। ତାପରକୁ ପିଲା ଆମେ 15 ନମ୍ବରକୁ ଯିବା। କିଏ ଉତ୍କଳ ବିଶ୍ୱବିଦ୍ୟାଳୟକୁ ପ୍ରଧାନମନ୍ତ୍ରୀ ଭାବେ ନିଜର ସର୍ବସ୍ୱ ଅର୍ଥକୁ ଦାନ କରିଥିଲେ? 15 ନମ୍ବର ଉତ୍ତର ପିଲା କ'ଣ ହେବ? ସି ହେବ, କୃଷ୍ଣଚନ୍ଦ୍ର ଗଜପତି। ଏବେ ଆମେ 16 ନମ୍ବରକୁ ଯିବା। ବିଶ୍ୱ ପ୍ରସିଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରକୁ ଅନୁସୂଚିତ ଜାତିର ଭକ୍ତମାନଙ୍କ ପାଇଁ କେବେ ଉନ୍ମୁକ୍ତ କରାଯାଇଥିଲା? 16 ନମ୍ବର ପିଲା ଉତ୍ତର କ'ଣ ହେବ? ଏ ହେବ, 1948 ମସିହା। 17 ନମ୍ବର ଯିବା। ରାଜେଶ ବୈଷୟିକ ଶିକ୍ଷା ଲାଭ କରିବା ପାଇଁ ଆଗ୍ରହୀ, ତେବେ ସେ କେଉଁ ଶିକ୍ଷାନୁଷ୍ଠାନକୁ ପଢ଼ିବା ପାଇଁ ବାଛିବ? ତାହେଲେ 17 ନମ୍ବର ପିଲା ଉତ୍ତର କ'ଣ ହେବ? ସି ହେବ, ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ମହାବିଦ୍ୟାଳୟ। 18 ନମ୍ବର ଯିବା ଏବେ। ନିମ୍ନ ମଧ୍ୟରୁ କେଉଁଟି ଜାତୀୟ ରାଜପଥ 316? ତାହେଲେ 18 ନମ୍ବର ପିଲା ଉତ୍ତର କ'ଣ ହେବ? ସି ହେବ, ଭୁବନେଶ୍ୱର, ପୁରୀ, କୋଣାର୍କ, ସାତପଡ଼ା। ଏବେ 19 ନମ୍ବର ଯିବା। ଆଣବିକ ଶକ୍ତି ଆୟୋଗ ଅଧୀନରେ ଭାରୀ ଜଳ ପ୍ରକଳ୍ପ ଓଡ଼ିଶାର କେଉଁ ସ୍ଥାନରେ ସ୍ଥାପିତ ହୋଇଅଛି? 19 ନମ୍ବର ପିଲା ଉତ୍ତର କ'ଣ ହେବ? ବି, ତାଳଚେର।
ଏବେ ଆମେ 20 ନମ୍ବରକୁ ଯିବା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ସରକାର କେଉଁ ଯୋଜନା କାର୍ଯ୍ୟକାରୀ କରିଥିଲେ? ତାହେଲେ 20 ନମ୍ବର ପିଲେ ଉତ୍ତର କ'ଣ ହେବ? ଏ ହେବ, ଟେଷ୍ଟ ରିଲିଫ। 21 ନମ୍ବର ଯିବା ଏବେ। 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଅନୁଯାୟୀ ଭାରତରେ କେତୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଥିଲା? 21 ନମ୍ବର ପିଲେ ଉତ୍ତର କ'ଣ ହେବ? ଏ ହେବ, 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ। ଏବେ ଆମେ 22 ନମ୍ବର ଯିବା। ସାର୍ବଜନୀନ ସାବାଳକ ମତଦାନ ପ୍ରଥା ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ କରାଯାଇଛି? 22 ନମ୍ବର ଉତ୍ତର ପିଲେ କ'ଣ ହେବ? ବି ହେବ, 326। ଏବେ ଆମେ 23 ନମ୍ବର ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ନିର୍ବାଚନ ଭାରତୀୟ ନିର୍ବାଚନ ଆୟୋଗ ଦ୍ୱାରା ପରିଚାଳିତ ହୁଏ ନାହିଁ? 23 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ, ପଞ୍ଚାୟତ ନିର୍ବାଚନ। ମୁଁ ଯେତେବେଳେ ପିଲେ ପ୍ରଶ୍ନ ପଚାରୁଛି, ସେତେବେଳେ ତୁମେ ମନକୁ ମନ ଉତ୍ତର ଦେବାକୁ ଚେଷ୍ଟା କର। 24 ନମ୍ବର ଯିବା ଏବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଡ଼କ ଦୁର୍ଘଟଣାର ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟିର କାରଣ ନୁହେଁ? ତାହେଲେ 24 ନମ୍ବର ପିଲେ ଉତ୍ତର କ'ଣ ହେବ? ଏ ହେବ, ମୋବାଇଲ ଫୋନ୍ର ବ୍ୟବହାର। ଏବେ ଆମେ 25 ନମ୍ବର ଯିବା। ଭାରତ ସରକାର କେବେ ମିଆଁମାରର କାଲାଦାନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ? ତାହେଲେ 25 ନମ୍ବର ପିଲେ ଉତ୍ତର କ'ଣ ହେବ? ବି ହେବ, 2008 ମସିହା ଜାନୁଆରୀ ମାସ 7 ତାରିଖ। ଆଚ୍ଛା ପିଲାମାନେ, ଏବେ ଆମେ ଭୂଗୋଳ ଓ ଅର୍ଥନୀତିର ଯେଉଁ 25ଟା ଅବଜେକ୍ଟ ଗୁଡ଼ାକ ଦେଖିବା। 26 ନମ୍ବର, ଉତ୍ପତ୍ତି ଅନୁସାରେ ଭୂମି କେଉଁ ସମ୍ବଳର ଅନ୍ତର୍ଗତ? ତାହେଲେ 26 ନମ୍ବର ଉତ୍ତର ପିଲେ କ'ଣ ହେବ? ଡି ହେବ, ଅଜୈବ। 27 ନମ୍ବର ଯିବା। ନିମ୍ନୋକ୍ତ କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? 27 ନମ୍ବର ଉତ୍ତର ପିଲେ କ'ଣ ହେବ? ଏ ହେବ, ହିମାଚଳ ପ୍ରଦେଶ। ଏବେ ଆମେ 28 ନମ୍ବର ଯିବା। ନୂତନ ପଟୁମୂର୍ତ୍ତିକା ଖାଦର, ପୁରାତନ ପଟୁମୂର୍ତ୍ତିକା କ'ଣ ହେବ? 28 ନମ୍ବର ବି ହେବ, ଭାଙ୍ଗର। ତାପରେ 29 ନମ୍ବର ଯିବା। ଭାରତରେ କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ? ତାହେଲେ 29 ନମ୍ବର ପିଲେ ଉତ୍ତର କ'ଣ ହେବ? ସି ହେବ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଏବେ ଆମେ 30 ନମ୍ବର ଯିବା। ଭାରତୀୟ ଗଣ୍ଡା ବିଲୁପ୍ତ ଜାତି, ସ୍ୱର୍ଣ୍ଣ ମର୍କଟ କ'ଣ ହେବ? ତାହେଲେ 30 ନମ୍ବର ଉତ୍ତର ପିଲେ କ'ଣ ହେବ ନା ଏ, ଦୁର୍ଲଭ ଜାତି। ତାପରେ ଆମେ 31 ନମ୍ବର ଯିବା। ପଶ୍ଚିମବଙ୍ଗ ସୁନ୍ଦରବନ, କର୍ଣ୍ଣାଟକ ଡ୍ୟାସ୍। ତାହେଲେ 31 ନମ୍ବର ଉତ୍ତର ପିଲେ କ'ଣ ହେବ? ଏ ହେବ, ବାନ୍ଦିପୁର। ଏବେ 32 ନମ୍ବର ଦେଖିବା। ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା କେଉଁ ରାଜ୍ୟ ଉପକୃତ ହେଉଛି? ତାହେଲେ 32 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ, ରାଜସ୍ଥାନ। ତାପରେ 33 ନମ୍ବର ଯିବା। 2020-21 ମସିହାରେ ରବର ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ତାହେଲେ 2020ରୁ 21। ତାହେଲେ 33 ନମ୍ବର ଉତ୍ତର ପିଲେ କ'ଣ ହେବ? 33 ନମ୍ବର ଉତ୍ତର ହେବ ଡି ହେବ, ଚତୁର୍ଥ। 34 ନମ୍ବର, କେଉଁ ମେଘରେ ବିଜୁଳି ସୃଷ୍ଟି ହୋଇଥାଏ? 34 ନମ୍ବର ଉତ୍ତର ପିଲେ କ'ଣ ହେବ? ଏ ହେବ, କୃଷ୍ଣପୁଞ୍ଜ। 35 ନମ୍ବର, ରାଜସ୍ଥାନର ଶୁଷ୍କ ଅଞ୍ଚଳରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ଉଦ୍ଦିଷ୍ଟ ଭୂଗର୍ଭ ଜଳାଶୟକୁ ସ୍ଥାନୀୟ ଭାଷାରେ କ'ଣ କୁହାଯାଏ? 35 ନମ୍ବର ଉତ୍ତର ପିଲେ କ'ଣ ହେବ? ସି, ଟନକା। 36 ନମ୍ବର, ଅଧାତବ ଖଣିଜ ଦୃଷ୍ଟିରୁ ଭିନ୍ନ କେଉଁଟି? 36 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ, ସୀସା। ଏବେ ଆମେ 37 ନମ୍ବର ଯିବା। କୋଇଲା ଖଣି ଓ ରାଜ୍ୟ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? 37 ନମ୍ବର ପିଲେ ଉତ୍ତର କ'ଣ ହେବ? ଡି ହେବ, ସିଙ୍ଗ୍ରଉଲି, ଛତିଶଗଡ଼। 38 ନମ୍ବର ଯିବା ଏବେ। ବ୍ରାଜିଲ ରୋକା, ମେକ୍ସିକୋ। 38 ନମ୍ବର କ'ଣ ହେବ ପିଲେ ଉତ୍ତର? ଏ ହେବ, ମିଲ୍ପା। 39 ନମ୍ବର, ଭାରତରେ ଗୋଲ ବିପ୍ଳବ କେଉଁ ଉତ୍ପାଦ ସହ ସମ୍ପୃକ୍ତ? 39 ନମ୍ବର ଉତ୍ତର ପିଲେ କ'ଣ ହେବ? ବିଲାତି ଆଳୁ। ଏବେ 40 ନମ୍ବର ଯିବା। ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ଦୃଷ୍ଟିରୁ କେଉଁଟି ଭିନ୍ନ? 40 ନମ୍ବର ଉତ୍ତର ପିଲେ କ'ଣ ହେବ?
ସି ହେବ, ଜଳବାୟୁ। 41 ନମ୍ବର, ନିମ୍ନୋକ୍ତ କେଉଁଟି ଭିନ୍ନ? 41 ନମ୍ବର ଉତ୍ତର ପିଲେ କ'ଣ ହେବ? ଡି ହେବ, ନାରୋ ଗେଜ୍ 0.810 ମିଟର। ତାହେଲେ 42 ନମ୍ବର ଯିବା। କେନ୍ଦ୍ରୀୟ ଜଳ ଆୟୋଗ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? 42 ନମ୍ବର ଉତ୍ତର ପିଲେ କ'ଣ ହେବ? ଡି ହେବ, ସାମାନ୍ୟ ବନ୍ୟା ଧଳା। ଏବେ ଆମେ 43 ନମ୍ବର ଯିବା। ଓଡ଼ିଶାରେ ଘଟିଥିବା ବାତ୍ୟାର ଅନୁକ୍ରମ ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? 43 ନମ୍ବର ଉତ୍ତର ପିଲେ କ'ଣ ହେବ? ଏ ହେବ। ପ୍ରଥମେ ଫାଇଲିନ୍ ହେଇଥିଲା, ତାପରେ ତିତଲି, ତାପରେ ଅମ୍ଫାନ, ତାପରକୁ ଜୱାଦ। 44 ନମ୍ବର, ସ୍ୱାଧୀନତା ପରଠାରୁ ଆମ ଦେଶରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଛି? 44 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ, ମିଶ୍ର। 45 ନମ୍ବର ଯିବା। ପେଟ୍ରୋଲର ଦର ବୃଦ୍ଧି କେଉଁ ପ୍ରକାର ମୁଦ୍ରାସ୍ଫୀତି? ତାହେଲେ 45 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ, ଯୋଗାଣ ଅଭିପାତ। 46 ନମ୍ବର, ଜାତୀୟ ଖାଉଟି କମିଶନ ଦିଲ୍ଲୀ, ରାଜ୍ୟ ଖାଉଟି କମିଶନ। ତାହେଲେ 46 ନମ୍ବର ଉତ୍ତର ପିଲେ କ'ଣ ହେବ? ବି, ଭୁବନେଶ୍ୱର। 47 ନମ୍ବର, ଭାରତରେ ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହାରର କାରଣ କ'ଣ? 47 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ, ଧାର୍ମିକ ଅନ୍ଧବିଶ୍ୱାସ। 48 ନମ୍ବର, କଟକ ସହରରେ ଅଟୋ ଚାଳନା କ୍ଷେତ୍ରରେ ଆବଶ୍ୟକତା ଠାରୁ ଅଧିକ ଅଟୋ ଚାଳକ ନିୟୋଜିତ ହେବା ଦ୍ୱାରା କେଉଁ ବେକାରୀ ସୃଷ୍ଟି ହେବାର ସମ୍ଭାବନା ଅଛି? 48 ନମ୍ବର ଉତ୍ତର ପିଲେ କ'ଣ ହେବ? ଡି, ପ୍ରଚ୍ଛନ୍ନ। 49 ନମ୍ବର, ବ୍ୟବସାୟ ବା ଉଦ୍ୟମିତା ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ କ'ଣ କୁହାଯାଏ? 49 ନମ୍ବର ଉତ୍ତର ପିଲେ କ'ଣ ହେବ? ନା ବି ହେବ, ଉଦ୍ୟୋଗ। ତାରୁ 50 ନମ୍ବର ଯିବା। 2016 ମସିହାରେ ଓଡ଼ିଶାରେ ହୋଇଥିବା ଶୁଭାରମ୍ଭ ଓଡ଼ିଶା ଯୋଜନାର ଶୀର୍ଷକ କ'ଣ ଥିଲା? ତାହେଲେ 50 ନମ୍ବର ଉତ୍ତର ପିଲେ କ'ଣ ହେବ? ନା ସି ହେବ, ନବପ୍ରବର୍ତ୍ତନ ଲହରୀ। ତାହେଲେ ପିଲେ ଦେଖ, ଏଠି କିଛି ସବଜେକ୍ଟ ଗୁଡ଼ା ବି ରଖାଯାଇଛି। ଏଇ ସବଜେକ୍ଟ ଗୁଡ଼ିକର ଉତ୍ତର ଟିକେ ବାହାର କରି ଭଲ ଭାବରେ ଟିକେ ଅଭ୍ୟାସ କରିନେବ। ଯଦି ପରୀକ୍ଷାରେ ଏଥିରୁ ପଡ଼େ, ତାହେଲେ ତୁମେ ତା'ର ଉତ୍ତର ଦେଇପାରିବ। ଦେଖ ପିଲେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଟିକେ କରିବ ଏବଂ ସବସ୍କ୍ରାଇବ୍ କରିବ, ଭୁଲିବ ନାହିଁ। ହଉ ପିଲେ, ଏତିକିରେ ଆମେ ରହିଲେ। ପୁଣି ଆମେ ଯିବା ଆର ସେଟ୍ଟିକୁ ଯିବା। ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଏବେ ଆମେ ସୋସିଆଲ ସାଇନ୍ସର ସେଟ୍ 5ର କିଛି ଅବଜେକ୍ଟିଭର କୋଶ୍ଚିନ୍ ଆନ୍ସର୍ଟା ଦେଖିବା। ତାହେଲେ ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ? ପ୍ଲେଗ୍ ବୋନସ୍ କ'ଣ? ତାହେଲେ 1 ନମ୍ବର ପିଲା ଉତ୍ତର କ'ଣ ହେବ? ନା ବି ହେବ, ସ୍ୱତନ୍ତ୍ର ଭତ୍ତା। 2 ନମ୍ବର ଯିବା। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? 2 ନମ୍ବର ପିଲା ଉତ୍ତର କ'ଣ ହେବ? ଏ ହେବ, ମୌଲାନା ଆବୁଲ କାଲାମ ଆଜାଦ। ତାପରେ 3 ନମ୍ବର ଯିବା। ଭାରତରେ ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ? ଆର ଉତ୍ତର ପିଲେ 3 ନମ୍ବର କ'ଣ ହେବ? ଉତ୍ତର ବି ହେବ, ଖାନ ଅବଦୁଲ ଗଫର ଖାଁ। ତାପରେ 4 ନମ୍ବର ଯିବା। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମର କିଏ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? 4 ନମ୍ବର ପିଲା ଉତ୍ତର କ'ଣ ହେବ? ବି ହେବ, ଲକ୍ଷ୍ମଣ ନାୟକ। ତାର 5 ନମ୍ବର ଯିବା ଆମେ। ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେତାଜୀଙ୍କ ପୂର୍ବରୁ କିଏ ନେଇଥିଲେ? 5 ନମ୍ବର ଉତ୍ତର ପିଲେ କ'ଣ ହେବ? ଡି ହେବ, ମୋହନ ସିଂ। ଏବେ 6 ନମ୍ବର ଯିବା। ବିଭାଜନ ପରେ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କିଏ ଶପଥ ଗ୍ରହଣ କରିଥିଲେ? 6 ନମ୍ବର ପିଲା ଉତ୍ତର କ'ଣ ହେବ? ବି ହେବ, ଲିଆକତ ଅଲି ଖାଁ। 7 ନମ୍ବର ଯିବା। ମଧୁବାବୁ କେଉଁ ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରି ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ? ତାହେଲେ 7 ନମ୍ବର ପିଲା ଉତ୍ତର କ'ଣ ହେବ? ବି ହେବ, କଲିକତା। ଏବେ ଆମେ 8 ନମ୍ବର ଯିବା। ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? 8 ନମ୍ବର ପିଲା ଉତ୍ତର କ'ଣ ହେବ? ଡି ହେବ, 1935। 9 ନମ୍ବର ଯିବା। ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ତାହେଲେ 9 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ, ସାମୁଏଲ ଓଡନେଲ। ତାପରେ ଯିବା ଆମେ 10 ନମ୍ବର। ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ ହୋଇଥିବା ନିର୍ବାଚନରେ ରାମଚନ୍ଦ୍ର ମର୍ଦ୍ଦରାଜଙ୍କର କେଉଁ ଦଳ ପ୍ରତିଦ୍ୱନ୍ଦ୍ୱିତା କରିଥିଲା? ତାହେଲେ 10 ନମ୍ବର ପିଲେ ଉତ୍ତର କ'ଣ ହେବ? ଡି ହେବ, ସ୍ୱାଧୀନ। ଏବେ 11 ନମ୍ବରକୁ ଯିବା। ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ କେବେ ସ୍ୱାକ୍ଷର କରିଥିଲେ? ତାହେଲେ 11 ନମ୍ବର ପିଲେ ଉତ୍ତର କ'ଣ ହେବ? ବି ହେବ, 1949 ମସିହାରେ। 12 ନମ୍ବର ଯିବା। ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ ଗଡ଼ଜାତରେ କ'ଣ କୁହାଯାଉଥିଲା? ତାହେଲେ 12 ନମ୍ବର ଉତ୍ତର ପିଲେ କ'ଣ ହେବ? ନା ଏ ହେବ, ଭେଟି। ତା 13 ନମ୍ବର ଯିବା। ପର୍ତ୍ତୁଗୀଜମାନଙ୍କୁ ଗୋଆ ଅଧିକାର କରିବା ପାଇଁ କେଉଁ ସମ୍ରାଟ ସହାୟତା କରିଥିଲେ? 13 ନମ୍ବର ପିଲେ ଉତ୍ତର କ'ଣ ହେବ? ଏ ହେବ, ବିଜୟନଗର। 14 ନମ୍ବର ଯିବା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କେଉଁ ଅର୍ଥନୀତିଜ୍ଞ ପ୍ରସ୍ତୁତ କରିଥିଲେ? 14 ନମ୍ବର ଉତ୍ତର ପିଲେ କ'ଣ ହେବ? ନା ବି ହେବ, ପିସି ମାହାଲାନୋବିସ୍। ତାରକୁ ଆମେ 15 ନମ୍ବର ଯିବା। ଭାରତର ପ୍ରଥମ ପରମାଣୁ ବୋମା ପରୀକ୍ଷା କରିବା ପାଇଁ କେଉଁ ସ୍ଥାନକୁ ଉପଯୁକ୍ତ ମନେ କରାଯାଇଥିଲା? ତାହେଲେ 15 ନମ୍ବର ଉତ୍ତର ପିଲେ କ'ଣ ହେବ? ନା ଏ ହେବ, ପୋଖରାନ। ତାର 16 ନମ୍ବର ଯିବା। ଓଡ଼ିଶାରେ ଫଳ ଓ ପନିପରିବାର ଚାଷର ବିକାଶ ନିମନ୍ତେ କେଉଁ ସଂସ୍ଥାଟି କାର୍ଯ୍ୟ କରିଥାଏ? 16 ନମ୍ବର ଉତ୍ତର ପିଲେ କ'ଣ ହେବ? ନା ବି ହେବ, ଓଡ଼ିଶା ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ। ତାପରକୁ 17 ନମ୍ବର ଯିବା। ମିଶନ ଶକ୍ତି କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? 17 ନମ୍ବର ଉତ୍ତର ପିଲେ କ'ଣ ହେବ? ଡି ହେବ, ମହିଳା। ଏବେ ଆମେ 18 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାର ଭିତ୍ତିଭୂମି ବିକାଶର ଧାରାକୁ ତ୍ୱରାନ୍ୱିତ କରିଥିଲା? ତାହେଲେ 18 ନମ୍ବର ପିଲେ ଉତ୍ତର କ'ଣ ହେବ? ନା ଏ ହେବ, ଓଡ଼ିଶା ସହିତ ଗଡ଼ଜାତ ଗୁଡ଼ିକର ମିଶ୍ରଣ। ଏବେ ଆମେ 19 ନମ୍ବର ଯିବା। କେଉଁଟି ଓଡ଼ିଶାରେ ବିଦ୍ୟୁତ ବିତରଣର ଏକ ସଂସ୍ଥା ନୁହେଁ? ତାହେଲେ 19 ନମ୍ବର ପିଲେ ଉତ୍ତର କ'ଣ ହେବ? ସି ହେବ, ପୋସ୍କୋ। ତାର 20 ନମ୍ବର ଯିବା। ଓଡ଼ିଶାରେ ପ୍ରଥମ କୃଷିଭିତ୍ତିକ ଶିଳ୍ପ ଭାବରେ କେଉଁ ପ୍ରତିଷ୍ଠାନକୁ ମାନ୍ୟତା ପ୍ରଦାନ କରାଯାଇଥିଲା? ତାହେଲେ 20 ନମ୍ବର ଉତ୍ତର ପିଲେ କ'ଣ ହେବ? ଚୌଦ୍ୱାରର ଲୁଗାକଳ। ଏବେ ଆମେ 21 ନମ୍ବର ଯିବା। 1966 ମସିହାରେ ପଞ୍ଜାବକୁ ବିଭାଜନ କରି କେଉଁ ନୂଆ ରାଜ୍ୟଟି ଗଠିତ ହୋଇଥିଲା? ତାହେଲେ 21 ନମ୍ବର ପିଲେ ଉତ୍ତର କ'ଣ ହେବ? ବି ହେବ, ହରିୟାଣା। ତାରକୁ 22 ନମ୍ବର ଯିବା। ଭାଷା ଭିତ୍ତିକ ପ୍ରଦେଶ ଆୟୋଗର ସଦସ୍ୟ ସଂଖ୍ୟା କେତେ ଥିଲା? 22 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ, 3। ତ 23 ନମ୍ବର ଯିବା। ଜଣେ ମତଦାତା ମତଦାନ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପରିହାର୍ଯ୍ୟ? 23 ନମ୍ବର ଉତ୍ତର ପିଲେ କ'ଣ ହେବ? ଡି ହେବ, ଭୋଟର ତାଲିକାରେ ନାମ ଥିବା ଆବଶ୍ୟକ। ଏବେ ଆମେ 24 ନମ୍ବର ଯିବା। ବନ୍ଧୁତ୍ୱର ସନ୍ଧି କେଉଁ ରାଷ୍ଟ୍ରଦ୍ୱୟ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? 24 ନମ୍ବର ଉତ୍ତର ପିଲେ କ'ଣ ହେବ? ଏ, ଭାରତ ଓ ଭୁଟାନ। 25 ନମ୍ବର ଯିବା। ଦ୍ରୁତଗତି ଓ ନିଶାସକ୍ତ ଚାଳନାକୁ ନିୟନ୍ତ୍ରଣ କରିବା ପାଇଁ ରାଜପଥରେ କେଉଁ ବ୍ୟବସ୍ଥା କରାଯାଇଛି? 25 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ, ଇଣ୍ଟରସେପ୍ଟର ବ୍ୟବସ୍ଥା। ଏବେ ପିଲା ଆମେ ଭୂଗୋଳ ଓ ଅର୍ଥନୀତିର ଯେଉଁ 25 ମାର୍କର ଅବଜେକ୍ଟିଭର କୋଶ୍ଚିନ୍ ଆନ୍ସର ଗୁଡ଼ାକ ଦେଖିବା। 26 ନମ୍ବର, ଭାରତର ଲଦାଖ ଅଞ୍ଚଳରେ ପ୍ରଚୁର ପରିମାଣରେ ୟୁରାନିୟମ ଗଚ୍ଛିତ ଅଛି। ଉପଯୁକ୍ତ ପରିମାଣର ଅର୍ଥ ଓ ଉପଯୁକ୍ତ ଜ୍ଞାନକୌଶଳ ଅଭାବରୁ ଏହାର ବ୍ୟବହାର ହୋଇପାରି ନାହିଁ। ଏହା କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ତାହେଲେ 26 ନମ୍ବର ପିଲେ ଉତ୍ତର କ'ଣ ହେବ? ନା ବି ହେବ, ଗଚ୍ଛିତ ସମ୍ବଳ। 27 ନମ୍ବର, ନିମ୍ନରେ ଦିଆଯାଇଥିବା କାରଣଗୁଡ଼ିକ ମଧ୍ୟରୁ କେଉଁଟି ଭାରତରେ ଅରଣ୍ୟ କ୍ଷୟର ମୁଖ୍ୟ କାରଣ ନୁହେଁ? 27 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ, କୃଷିକ୍ଷେତ୍ରୀୟ ବନୀକରଣ। ଏବେ ଆମେ 28 ନମ୍ବର ଯିବା। ଉକ୍ତି, ଉଭୟ ମୃତ୍ତିକା ଗଠନ ଓ ମୃତ୍ତିକା କ୍ଷୟ ଏକା ସାଙ୍ଗରେ ଚାଲିଥାଏ ଏବଂ ବେଳେବେଳେ ଏହା ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୋଇଥାଏ। କାରଣ ଲେଖିଲା, ମୃତ୍ତିକା ଗଠନ ହେବାକୁ ହଜାର ହଜାର ବର୍ଷ ସମୟ ନିଏ, ମାତ୍ର ମୃତ୍ତିକା କ୍ଷୟ ପ୍ରକ୍ରିୟା ଖୁବ୍ ଶୀଘ୍ର ହୋଇଥାଏ। ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏଇ ଚାରିଟା ଅପସନ୍ରୁ କେଉଁଟା ହେବ? ତାହେଲେ 28 ନମ୍ବର ପିଲା ଉତ୍ତର କ'ଣ ହେବ? ନା ଡି ହେବ। ଉଭୟ ଉକ୍ତି ଓ କାରଣ ଠିକ୍, କିନ୍ତୁ କାରଣଟି ଉକ୍ତିର ସତ୍ୟତା ପ୍ରତିପାଦନ କରେ ନାହିଁ। ତାପରେ ଯିବା ଆମେ 29 ନମ୍ବରକୁ। ନିମ୍ନୋକ୍ତ କେଉଁ ବୃକ୍ଷଟି ଉପକ୍ରାନ୍ତୀୟ ଆର୍ଦ୍ର ପାଇନ ଅରଣ୍ୟରେ ଦେଖାଯାଏ? ତାହେଲେ 29 ନମ୍ବର ଉତ୍ତର ପିଲେ କ'ଣ ହେବ? ନା ଡି ହେବ, ଚିର୍। ତାପରେ ଯିବା 30 ନମ୍ବର। ନିମ୍ନରେ ଦିଆଯାଇଥିବା ଯୋଡ଼ିଗୁଡ଼ିକ ମଧ୍ୟରୁ ଭିନ୍ନ ଯୋଡ଼ିଟି ଦର୍ଶାଅ। ତାହେଲେ 30 ନମ୍ବର ଉତ୍ତର ପିଲେ କ'ଣ ହେବ? ବି ହେବ, କୃଷ୍ଣସାର ମୃଗ ବିଲୁପ୍ତ। 31 ନମ୍ବର ଯିବା। କେଉଁ ଦୁଇ ରାଜ୍ୟ ମଧ୍ୟରେ ତୁଙ୍ଗଭଦ୍ରା ଜଳ ବିବାଦ ସୃଷ୍ଟି ହୋଇଛି? 31 ନମ୍ବର ପିଲେ ଉତ୍ତର କ'ଣ ହେବ? ବି ହେବ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ତାପରେ ଆମେ 32 ନମ୍ବର ଯିବା। ଭାରତରେ କେଉଁ କ୍ଷେତ୍ରରେ ସର୍ବାଧିକ ଭୂଗର୍ଭ ଓ ଭୂପୃଷ୍ଠ ଜଳର ବ୍ୟବହାର ହୋଇଥାଏ? 32 ନମ୍ବର ପିଲେ ଉତ୍ତର କ'ଣ ହେବ? ନା ଏ ହେବ, କୃଷି। 33 ନମ୍ବର ଦେଖିବା। ଉକ୍ତି, ଖଣିଜ ତୈଳ କେବଳ ହିମାଳୟର ଭାଙ୍ଗଯୁକ୍ତ ଶିଳାରେ ଦେଖାଯାଇଥାଏ। କାରଣ ଟର୍ସିଆରୀ ଯୁଗରେ ସୃଷ୍ଟ ଶିଳାର ଭୂଭ୍ରଂଶ ଓ ବୃହଦାକାର ଭାଙ୍ଗଗୁଡ଼ିକରେ ପେଟ୍ରୋଲିୟମ ମିଳେ। ତାହେଲେ 33 ନମ୍ବର ପିଲେ ଉତ୍ତର କ'ଣ ହେବ? 33 ନମ୍ବର ଉତ୍ତର ହେବ ଡି ହେବ। ଉକ୍ତିଟି ଭୁଲ, କାରଣଟି ଠିକ୍। ଏବେ 34 ନମ୍ବର ଯିବା। ଉକ୍ତି, ତମ୍ବା ମୁଖ୍ୟତଃ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ଏବଂ ରାସାୟନିକ ଶିଳ୍ପରେ ବ୍ୟବହୃତ ହୋଇଥାଏ। କାରଣ ତମ୍ବା ହେଉଛି ପ୍ରସାରଶୀଳ, ତନ୍ୟ ଏବଂ ତାପ ସୁପରିବାହୀ ଅଟେ। ତାହେଲେ 34 ନମ୍ବର ପିଲେ ଉତ୍ତର କ'ଣ ହେବ? 34 ନମ୍ବର ହେବ ସି ହେବ। ଉଭୟ ଉକ୍ତି ଓ କାରଣ ସତ୍ୟ ଏବଂ କାରଣଟି ଉକ୍ତିର ସତ୍ୟତା ପ୍ରତିପାଦନ କରେ। ଏବେ 35 ନମ୍ବର ଯିବା। ଭାରତର ରେଖାଙ୍କିତ ମାନଚିତ୍ର ତ୍ରିଭୁଜ ଚିହ୍ନଟି ହୋଇଥିବା ସ୍ଥାନଟି କେଉଁ ଆଣବିକ ଶକ୍ତି କେନ୍ଦ୍ରଟିକୁ ସୂଚାଉଛି? ତାହେଲେ ଏ ଯେଉଁ ତ୍ରିଭୁଜଟି ପିଲା ଅଛି, ତାହେଲେ ଏଇଟା କେଉଁ ଆଣବିକ ଶକ୍ତି କେନ୍ଦ୍ରକୁ ସୂଚାଉଛି ଆମେ କହିବା। ତାହେଲେ 35 ନମ୍ବର ଉତ୍ତର ପିଲେ କ'ଣ ହେବ? ଡି ହେବ, କାକରାପରା। ତାପରେ 36 ନମ୍ବର ଯିବା। ଉକ୍ତି, ଆଖୁ ଏକ କ୍ରାନ୍ତୀୟ ତଥା ଉପକ୍ରାନ୍ତୀୟ କୃଷି। କାରଣ ଆଖୁ ଚାଷ ଅତ୍ୟଧିକ ଥଣ୍ଡା ଓ 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହୋଇଥିବା ଅଞ୍ଚଳରେ ଭଲ ହୁଏ। ତାହେଲେ 36 ନମ୍ବର ପିଲେ ଉତ୍ତର କ'ଣ ହେବ? ଏ ହେବ। ତାପରେ ଯିବା ଆମେ 37 ନମ୍ବର। ଭାରତର ରେଖାଙ୍କିତ ମାନଚିତ୍ରରେ ସୂଚିତ ଅଞ୍ଚଳରେ କେଉଁ ଚାଷ ବିଶେଷ ଭାବରେ ଭଲ ହୋଇଥାଏ? ତାହେଲେ 37 ନମ୍ବର ପିଲେ ଉତ୍ତର କ'ଣ ହେବ? ଡି ହେବ, କଫି। ତାପରେ ଆମେ 38 ନମ୍ବର ଯିବା। କେଉଁ ଲୁହାପଥର ବିଦ୍ୟୁତ ଶିଳ୍ପରେ ବ୍ୟବହୃତ ହୋଇଥାଏ? ତାହେଲେ 38 ନମ୍ବର ପିଲେ ଉତ୍ତର କ'ଣ ହେବ? ବି ହେବ, ମ୍ୟାଗ୍ନେଟାଇଟ୍। ଏବେ 39 ନମ୍ବର ଯିବା। ତୁମ ମା ଯୋଗାଇ ଦେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଶକ୍ତିଚାଳିତ ଯନ୍ତ୍ରପାତି ମାଧ୍ୟମରେ ବିଭିନ୍ନ ଚମଡ଼ା ଦ୍ରବ୍ୟ ଓ ଖେଳନା ପ୍ରସ୍ତୁତ କରିପାରୁଛନ୍ତି। ଏହା କେଉଁ ଶିଳ୍ପର ଅନ୍ତର୍ଭୁକ୍ତ? ତାହେଲେ 39 ନମ୍ବର ପିଲେ ଉତ୍ତର କ'ଣ ହେବ? ବି ହେବ, କ୍ଷୁଦ୍ର ଶିଳ୍ପ। 40 ନମ୍ବର, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗଟା ଦ୍ୱାରା ସଂଯୁକ୍ତ କରାଯାଇଥିବା ସହରଗୁଡ଼ିକ ଚିହ୍ନ। ତାହେଲେ 40 ନମ୍ବର ପିଲା ଉତ୍ତର କ'ଣ ହେବ? ସି ହେବ, ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ। 41 ନମ୍ବର, ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ ବନ୍ଦରଗୁଡ଼ିକୁ ଚିହ୍ନାଅ। 41 ନମ୍ବର ଉତ୍ତର ପିଲା କ'ଣ ହେବ ନା ଡି, କାଣ୍ଡଲା, ନ୍ୟୁ ମାଙ୍ଗାଲୋର, କୋଚି। 42 ନମ୍ବର, କେଉଁ ବନ୍ୟା ଯୋଗୁଁ ବ୍ୟାପକ ଧନହାନି ହେଉଥିଲେ ମଧ୍ୟ ଜୀବନହାନି ସମ୍ଭାବନା କମ୍ ଥାଏ? 42 ନମ୍ବର ଉତ୍ତର ପିଲା କ'ଣ ହେବ ନା ବି ହେବ, ନଦୀ ବନ୍ୟା। ତାପରକୁ ଆମେ ଯିବା 43 ନମ୍ବର, ବିଜୁଳି ଓ ଘଡ଼ଘଡ଼ି ସମୟରେ କେଉଁଟି କରିବା ଅନୁଚିତ? 43 ନମ୍ବର ପିଲା ଉତ୍ତର କ'ଣ ହେବ ନା ସି ହେବ, କୌଣସି ଏକ ଡେଙ୍ଗା ଗଛ ମୂଳରେ ଆଶ୍ରୟ ନେବା। ତାପରେ ଆମେ ଯିବା 44 ନମ୍ବର, ଉତ୍ପାଦନ, ପୁଞ୍ଜି ଓ ବାଣିଜ୍ୟ କ୍ଷେତ୍ରରେ କୌଣସି ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ସଂଯୁକ୍ତ କରିବାକୁ କ'ଣ କୁହାଯାଏ? 44 ନମ୍ବର ଉତ୍ତର ପିଲା କ'ଣ ହେବ ନା ଡି ହେବ, ଜଗତୀକରଣ। 45 ନମ୍ବର ଉକ୍ତି, ସାଧାରଣତଃ ଦ୍ରବ୍ୟ ଓ ସେବାର କ୍ରମାଗତ ବୃଦ୍ଧି ପାଇବା ପ୍ରକ୍ରିୟାକୁ ଦର ବୃଦ୍ଧି କୁହାଯାଏ, କାରଣ ଦର ବୃଦ୍ଧି ମଣିଷର ଜୀବନଯାପନ ପ୍ରଣାଳୀକୁ ଉନ୍ନତ କରେ। ତାହେଲେ ଏଇର ଯେଉଁ 45ର ଉତ୍ତରଟା କ'ଣ ହେବ ପିଲେ? ଏ ହେବ, ଉକ୍ତିଟି ଠିକ୍, କାରଣଟି ଭୁଲ। 46, ଖାଉଟି ସଚେତନତା ସମ୍ବନ୍ଧରେ ସଠିକ୍ ଉକ୍ତି ଗୁଡ଼ିକ ଚିହ୍ନାଅ। 46 ନମ୍ବର ପିଲେ ଉତ୍ତର କ'ଣ ହେବ? ସି ହେବ। ଆଇର ଉତ୍ତର କେବଳ ଠିକ୍ ହେବ। ତାପରେ 47 ନମ୍ବର ଯିବା। ଭାରତର କେଉଁ ରାଜ୍ୟ ଦାରିଦ୍ର୍ୟ ଦୂରୀକରଣ ପାଇଁ କୃଷି କ୍ଷେତ୍ରର ଅଭିବୃଦ୍ଧିକୁ ଅଧିକ ପ୍ରାଧାନ୍ୟ ଦେଇଛି? 47 ନମ୍ବର ପିଲା ଉତ୍ତର କ'ଣ ହେବ? ସି ହେବ, ପଞ୍ଜାବ। ଏବେ ଆମେ 48 ନମ୍ବର ଯିବା। ଉକ୍ତି, ପ୍ରଚ୍ଛନ୍ନ ବେକାରୀ ମୁଖ୍ୟତଃ ଗ୍ରାମାଞ୍ଚଳର କୃଷି କ୍ଷେତ୍ରମାନଙ୍କରେ ଦେଖାଯାଏ, କାରଣ ପ୍ରଚ୍ଛନ୍ନ ବେକାରୀରେ ଅଳ୍ପ କିଛି ଲୋକଙ୍କୁ କାର୍ଯ୍ୟରୁ ବାହାର କରିଦେଲେ ଉତ୍ପାଦନ କ୍ଷେତ୍ରରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। ତାହେଲେ 48 ନମ୍ବର ଉତ୍ତର ପିଲା କ'ଣ ହେବ? ସି ହେବ, ଉଭୟ ଠିକ୍ ଏବଂ କାରଣଟି ଉକ୍ତିର ସତ୍ୟତା ପ୍ରତିପାଦନ କରେ। 49 ନମ୍ବର, କୌଣସି ବ୍ୟକ୍ତି ବ୍ୟବସାୟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେବାବେଳେ ତାର କେଉଁ ଜ୍ଞାନ ଥିବା ଆବଶ୍ୟକ? 49 ନମ୍ବର ପିଲା ଉତ୍ତର କ'ଣ ହେବ? ଡି ହେବ, ବଜାର ସୁଯୋଗ ସମ୍ବନ୍ଧୀୟ। 50 ନମ୍ବର, ଭାରତ ସରକାରଙ୍କର ଶୁଭାରମ୍ଭ ପ୍ରକଳ୍ପ ଭଳି କେଉଁ କ୍ଷେତ୍ରକୁ ସମୃଦ୍ଧ କରିବା ପାଇଁ ଓଡ଼ିଶା ସରକାର ଶୁଭାରମ୍ଭ ଓଡ଼ିଶା ଯୋଜନା ଆରମ୍ଭ କରିଛନ୍ତି? 50 ନମ୍ବର ଉତ୍ତର ପିଲେ କ'ଣ ହେବ? ବି ହେବ, ଶିଳ୍ପ। ଦେଖ ପିଲାମାନେ, ଏଠି କିଛି ସବଜେକ୍ଟିଭର ପ୍ରଶ୍ନ ଗୁଡ଼ିକ ରଖାଯାଇଛି। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ବାହାର କରି ଅଭ୍ୟାସ କରିନେବ। ଯଦି ପରୀକ୍ଷାରେ ଏଥିରୁ ପଡ଼େ, ତାହେଲେ ତୁମେ ଉତ୍ତର ଦେଇପାରିବ। ହଉ ପିଲା, ଠିକ୍ ଅଛି, ଏତିକିରେ ରହିବା। Bye bye.